ମମତା ବାନାର୍ଜୀଙ୍କର ମୁସ୍କିଲ ବଢ଼ି ବଢ଼ି ଚାଲୁଛି। ନିଜର ବିଧାୟକ ନାରାଜ, ଗୋଷ୍ଠୀ ବିବାଦ ତେଜିଲାଣି। ଯେକୌଣସି ମୁହୂର୍ତ୍ତରେ ସଂଖ୍ୟାଧିକ ବିଧାୟକ ଦଳ ତ୍ୟାଗ କରିପାରନ୍ତି ଏବଂ ବର୍ତ୍ତମାନ ତାଙ୍କର ଯେଉଁ ଭୋଟ ବ୍ୟାଙ୍କ ମୁସଲମାନ ନାରାଜ। ଏମାନେ ମେଞ୍ଚା ମେଞ୍ଚା ଦଳ ଦଳ ହେଇକି ସବୁଦିନ ମମତା ବାନାର୍ଜୀ ବିରୁଦ୍ଧରେ କହୁଛନ୍ତି, ଦଳ ଛାଡ଼ିକି ପଳେଇ ଯାଉଛନ୍ତି, ଆଉ ଭୋଟ ଦେବେନି ବୋଲି ଧମକଉଛନ୍ତି। ସେପଟେ ଭାରତୀୟ ଜନତା ପାର୍ଟି ମୌକା ଦେଖିକି ମାଡ଼ି ବସିଛି। ସିଧାସଳଖ ଭାବରେ 200ରୁ ଅଧିକ ଆସନର ନିଜ ସ୍ଥିତିକୁ ସୁଦୃଢ଼ କରିସାରିଲାଣି। ଏସବୁ ଦେଖିକରି ସୁପ୍ରିମକୋର୍ଟ ଯାଇଥିଲା ମମତା ବାନାର୍ଜୀ। ସୁପ୍ରିମକୋର୍ଟ ମଧ୍ୟ ଗୋଟେ ଜବରଦସ୍ତ ଧକ୍କା ଦେଇଛି। ବର୍ତ୍ତମାନ ମୁଖ୍ୟ ସମାଚାରରେ ସୁପ୍ରିମକୋର୍ଟ ଏବଂ ଏ ସୁପ୍ରିମକୋର୍ଟକୁ ନେଇକି ମଧ୍ୟ ଯେଉଁ ରାୟ ଦେଇଛି, ଏ ଯେଉଁ ଲେଫ୍ଟ ଲିବରାଲ ଫ୍ରଣ୍ଟ ଅଛନ୍ତି, ମମତା ବାନାର୍ଜୀ ଆଣ୍ଡ ଅଦର୍ସ, ସେମାନଙ୍କ ମୁଣ୍ଡ ଘାଇ ହେଇଛି। ତ ଆସନ୍ତୁ, ଏ ବିଷୟରେ ସୁପ୍ରିମକୋର୍ଟ କ'ଣ କହିଲା, ସୁପ୍ରିମକୋର୍ଟକୁ ଲେଫ୍ଟ ଲିବରାଲ ଫ୍ରଣ୍ଟ କେମିତି ଭାବରେ କେଉଁଭଳି କୁତ୍ସା ରଟନା କରିକିରି ସମାଲୋଚନା କରୁଛନ୍ତି ଏବଂ ତାର ପରିଣାମ କେତେ ହେବ, ଭୟଙ୍କର ହେବ କି ଆଉ ସୁପ୍ରିମକୋର୍ଟ ନୀରବ ରହିଯିବେ, ଏ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ। ନମସ୍କାର।
टिप्पणी का जवाब देना हमारा शोभा नहीं मिलता है। चीफ जस्टिस ऑफ इंडिया है, लेकिन हम एक बात बोलूं, जो सब जज को कोई लूज कमेंट करना नहीं चाहिए। पहले जो था हमारा इंडियन जुडिशियरी में जज लोग कम बात करते थे और जजमेंट के जो बोलना है वो बोलते थे। अभी क्या हुआ गया, पूरा टेंडेंसी बदल गया। आजकल जज लोग ज्यादा बात करते हैं टीआरपी बढ़ाने के लिए, जजमेंट नहीं देते हैं। That is all difficulty. हम तो आपको ही देख रहे हैं, हम किसी को नहीं देख रहे। एक बार देखने से साइड से आपको ही देख सर, हम सुनिए आपको।
ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଟ୍ରେଲର ଦେଖେଇଲୁ। ଏଇ ଯେଉଁ ବ୍ୟକ୍ତି ଜଣକ କହୁଛନ୍ତି ନା ଯେ ସୁପ୍ରିମକୋର୍ଟ ତାର ଟିଆରପି ବୃଦ୍ଧି କରିବା ପାଇଁ ବେଶୀ କଥା କହୁଛି ଏବଂ ଆଗରୁ କୋର୍ଟର ଜଜ୍ମାନେ ନୀରବ ରହୁଥିଲେ, କାର୍ଯ୍ୟର କାମ ଦେଖାଉଥିଲେ, କିନ୍ତୁ ବର୍ତ୍ତମାନ ବହୁତ କଥା କହୁଛନ୍ତି ଏବଂ ଏହାଦ୍ୱାରା ସୁପ୍ରିମକୋର୍ଟର ଟିଆରପି ବୃଦ୍ଧି ହେଉଛି। ଆକ୍ଚୁଆଲି ଟିଆରପି କିଏ ବୃଦ୍ଧି କରୁଛି ଏବଂ ଟିଆରପି କାହା ପାଇଁ ଆବଶ୍ୟକତା ଅଛି, ଏ ସମସ୍ତେ ଜାଣିଛନ୍ତି, ପବ୍ଲିକ ଜାଣୁଛନ୍ତି। କିନ୍ତୁ ଏଇ ଯେଉଁ ମହାଶୟ କହିଲେ, ସେ ହେଉଛନ୍ତି କଲ୍ୟାଣ ବାନାର୍ଜୀ। ଏ କଲ୍ୟାଣ ବାନାର୍ଜୀ ହେଉଛନ୍ତି ମମତା ବାନାର୍ଜୀଙ୍କର ଡାହାଣ ହାତ ଏବଂ ଟିଏମସିର ଲୋକସଭାର ନେତା। ଇଏ ଆଉ କିଛି ରଖୁନାହାନ୍ତି, ଅଧୈର୍ଯ୍ୟ। ଏଡ଼େ ମମତା ଅଧୈର୍ଯ୍ୟ, ଏଡ଼େ ଟିଏମସି ଅଧୈର୍ଯ୍ୟ। କଲ୍ୟାଣ ବାନାର୍ଜୀ ସୀମା ଟପିଗଲେ। ୟାଙ୍କ ଉପରେ ବର୍ତ୍ତମାନ ଯେଉଁ କୋର୍ଟ ଅବମାନନା ମକଦ୍ଦମା କରା ହେବ, ସେ ବ୍ୟବସ୍ଥାରେ ମଧ୍ୟ କିଛି ସମାଜସେବୀ ଆଗେଇ ଆସିଲେଣି। ଇଏ ତ ଗଲା କଲ୍ୟାଣ। ଏବଂ ମମତା ସରକାରଙ୍କୁ ଏତେ ବିପଦ ମାଡ଼ି ଆସୁଛି, ଏତେ ବିପଦ ମାଡ଼ି ଆସୁଛି, ଆଗାମୀ ବିଧାନସଭା ନିର୍ବାଚନରେ ସେ 2/3 ଆସନରେ ହାରିଯିବେ, ଏଭଳି ସ୍ଥିତି ହେଇଛି। ଧକ୍କା ପରେ ଧକ୍କା ପରେ ଧକ୍କା। ଆମେ ଆପଣଙ୍କୁ ସେଠି ଏସ୍ଆଇଆର୍କୁ ନେଇକି ଆଜି କିଛି କଥା କହିବୁ ଏବଂ ସୁପ୍ରିମକୋର୍ଟ କେମିତି ଏସ୍ଆଇଆର୍ ତାଙ୍କ 4 ତାରିଖ, ଆସନ୍ତାକାଲି 4 ତାରିଖ ଦିନକୁ ରଖିଛନ୍ତି ଫାଇନାଲ ହିୟରିଂ। ହିୟରିଂ କ'ଣ ହେବ ତା ଆଗୁଆ ମଧ୍ୟ ସେ ତା ଟ୍ରେଲର ଦେଖେଇ ସାରିଛନ୍ତି। ଏ ବିଷୟରେ ଆମେ ଆପଣଙ୍କୁ କହୁଛୁ ଯେ ଗତକାଲି ସୂର୍ଯ୍ୟକାନ୍ତ ଚିଫ୍ ଜଷ୍ଟିସ୍ ଆଣ୍ଡ ଜଷ୍ଟିସ୍ ଜୟମାଲି ବାଗଚି, ଏଇ ଯେଉଁ ଦୁଇ ଜଣିଆ ବେଞ୍ଚ ଥିଲା, ଏଇଠି ଗୋଟେ ବେଞ୍ଚରେ ଗୋଟେ ପିଆଇଏଲ୍ର ବିଚାର ହେଉଥିଲା। ଏ ଅନୁପ୍ରବେଶକାରୀ ରୋହିଙ୍ଗ୍ୟାମାନଙ୍କ ପାଇଁ, ଅନୁପ୍ରବେଶକାରୀ ବାଂଲାଦେଶ ସାଙ୍ଗରେ ସମ୍ପର୍କ ଅଛି ଏ ପିଆଇଏଲ୍ର, ଯେ ଦିଲ୍ଲୀର 5 ଜଣ ରୋହିଙ୍ଗ୍ୟାଙ୍କୁ ଦିଲ୍ଲୀ ପୁଲିସ ଉଠି ନେଇଥିଲା, ତାଙ୍କର ଖବର ଟବର ମିଳୁନାହିଁ। ୟାକୁ ନେଇକରି ସେଠି ସମାଜସେବୀ ସଂସ୍ଥା ଯାଇକି ସୁପ୍ରିମକୋର୍ଟରେ ପିଆଇଏଲ୍ କରିଥିଲେ। ୟାକୁ ବିଚାର କରିକିରି ସୂର୍ଯ୍ୟକାନ୍ତ ଏବଂ ଜୟମାଲି ବାଗଚି ବେଞ୍ଚ କ'ଣ କହିଲେ ଜାଣିଛନ୍ତି? ଆଶ୍ଚର୍ଯ୍ୟ ହେଇଯିବେ। ଆମେ ଆପଣଙ୍କୁ ଦେଖାଉଛୁ ଯେ ସେମାନେ ପର୍ଯ୍ୟନ୍ତ ଆପଣମାନେ ତ ଜାଣିଛନ୍ତି ସେମାନେ ଅନୁପ୍ରବେଶକାରୀ, ତାଙ୍କ ପାଇଁ କ'ଣ ଆମେ ରେଡ୍ କାର୍ପେଟ୍ ବିଛେଇବାର ବ୍ୟବସ୍ଥା କରିବା କି ସରକାର କଲାଣି ବୋଲି? ଏହା ଅପେକ୍ଷା କ'ଣ ପ୍ରଶାନ୍ତ ଭୂଷଣ ଭଳିଆ ଓକିଲ, ଯିଏ ଭାବନ୍ତି ନିଜେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ବିଭାଗ ଅଧିକା, ଭଗବାନଙ୍କ ବିଷ୍ଣୁ ଉପରେ ଆଉ ଗୋଟେ ବିଷ୍ଣୁ ଲୋକ ଅଛି, ସେଠି ସେ ରୁହନ୍ତି, ଇଏ ହେଉଛନ୍ତି ପ୍ରଶାନ୍ତ ଭୂଷଣ, ଯେ ତାଙ୍କୁ କୁହାଗଲା, ଆରେ ଏଇଟା କ'ଣ ଅଛି, ଏଇଟା ଆମର ଭାରତ ବର୍ଷରେ କ'ଣ ଗୋଟେ ଧର୍ମଶାଳା, ଯିଏ ଆସିବ ସିଏ ରହିବ? ତମେ ଭଲ କାମ ନେଇକି ଆସ। ଏ ଅନୁପ୍ରବେଶକାରୀ ଇଏ 5 ଜଣ, ଆଙ୍କ ପାଇଁ କ'ଣ ଆଇନ? ଏମାନେ ଶରଣାର୍ଥୀ କି? ଯଦି ଏମାନେ ଶରଣାର୍ଥୀ ନୁହେଁ, ତାଙ୍କୁ ଏଠି କାହିଁ ଆମର ସମୟ କାହିଁ ନଷ୍ଟ କରୁଛ? ତମେ ଏହା କହୁଛ ଯେ ଆମେ ଅନୁପ୍ରବେଶକାରୀ, ଘୁଷପେଠି, ରୋହିଙ୍ଗ୍ୟା, ବାଂଲାଦେଶୀ, ସୁପ୍ରିମକୋର୍ଟ ତାଙ୍କ ପାଇଁ ରେଡ୍ କାର୍ପେଟ୍ ବିଛେଇ ଦେବ, ତାଙ୍କୁ ସ୍ୱାଗତ କରିବ। ଠିକ୍ ଅଛି, ଏଇଟା ରିଜେକ୍ଟ କରାଗଲା, ସରିଗଲା। ଏ ଯେଉଁ ଆୱାଜରେ ସୁପ୍ରିମକୋର୍ଟ କଥା ହେଇଛି ନା, ସୁପ୍ରିମକୋର୍ଟ ଇତିହାସରେ ସର୍ବପ୍ରଥମ ଏଭଳିଆ କଥା ସରକାରଙ୍କ ସମର୍ଥନଟା ଆସୁନି କି? ପୂର୍ବରୁ ସରକାର ଯେଟା କରୁଥିଲେ, ତାକୁ ସମୀକ୍ଷା କରୁଥିଲେ, ରିଜେକ୍ଟ କରୁଥିଲେ। ଏ ସୂର୍ଯ୍ୟକାନ୍ତ ଆସିଲା ପରେ ମଧ୍ୟ ଯେଉଁ ତାଙ୍କର କଲେଜିୟମ ଉପରେ ମଧ୍ୟ ପୂର୍ବରୁ ରାୟ ଦେଇଛନ୍ତି, କହିଛନ୍ତି, କଥା ରଖିଛନ୍ତି ଯେ କଲେଜିୟମ ତ୍ରୁଟିପୂର୍ଣ୍ଣ ଅଛି, ଏ ବିଷୟରେ ଆମେ ଚିନ୍ତା କରୁଛୁ। ତ ଏଠି ଗୋଟେ ପଜିଟିଭ ଥିଙ୍କନେସ୍ ନେଇକରି ଏ ସୁପ୍ରିମକୋର୍ଟ ବର୍ତ୍ତମାନ ଯେଉଁଭଳି ଭାବରେ ସକ୍ରିୟ ହେଇଛନ୍ତି ଏବଂ ସୁପ୍ରିମକୋର୍ଟର ଯେତେବେଳେ ଚିଫ୍ ଜଷ୍ଟିସ୍ ଭାବରେ ଶପଥ ନେଲେ, ସେତେବେଳେ କହିଥିଲେ ବିଚାର ଆଉ ଅଟକିବ ନାହିଁ, ତ୍ୱରାନ୍ୱିତ କରାଯିବ। ତ୍ୱରାନ୍ୱିତ ପ୍ରକ୍ରିୟାରେ ସେସବୁ କାର୍ଯ୍ୟ କରୁଛନ୍ତି। ୟାକୁ ନେଇକି ଟିଏମସି, ଲେଫ୍ଟ ଫ୍ରଣ୍ଟ, ରାହୁଲ ଗାନ୍ଧୀ ତ୍ରାହି ତ୍ରାହି ଦେଖିଲେଣି। ଏ କ'ଣ ଚାଲିଛି? ଇଏ ଜଜ୍ର, ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସର ସମୟ କେବେ ସରିବ, ୟାକୁ ସେ ଅପେକ୍ଷା କରିକି ରହିଛନ୍ତି। ଆଉ କ'ଣ କହିଛନ୍ତି? ଅନୁପ୍ରବେଶକାରୀ ଦେଶ ପାଇଁ ବିପଦ। ଆମ ଟେକସରେ ସେ ଖାଉଛନ୍ତି, ଆମ ଟିକସରେ ନେତାମାନେ ତାକୁ ଚାଉଳ ପରିବା ପଡ଼ିକାର ସବୁ କରୁଛନ୍ତି, ଆମ ଟେକ୍ସରେ ଖାଉଛନ୍ତି। ଆମ ସ୍କୁଲରେ ସେମାନେ ମାଗଣାରେ ପାଠ ପଢ଼ୁଛନ୍ତି, ଆମ ଯାଇକରି ଆମ ଚିକିତ୍ସାଳୟରେ ଆମ ପାଇଁ ଉଦ୍ଦିଷ୍ଟ ଔଷଧକୁ ସେ ନେଉଛନ୍ତି। ତେଣୁ ଏ ସବୁ ତ ବନ୍ଦ ହେବା ଦରକାର। ଏଇଟା ଧର୍ମଶାଳା ନୁହେଁ। ଏବଂ ଏ ବିଷୟରେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଜାତିସଂଘକୁ ମଧ୍ୟ ଶକ୍ତ ଟିପ୍ପଣୀ ଦେଇଛନ୍ତି ଗତକାଲି ବିଚାରରେ, ଆଉ ଗୋଟେ ବିଚାରରେ, ଯେ ଯେଉଁଠି ଯାହା ହେଲା ଏଠି ଆଣିକି ବସେଇଦେବ, ଭାରତ ସରକାର ତାକୁ ପୋଷିବେ, ଇଏ ବି ହେବନି। ଯେଉଁଟା ନରେନ୍ଦ୍ର ମୋଦି ସରକାର ଚାହୁଁଛନ୍ତି ଯେ ଘୁଷପେଟିକୁ ବିଦା କରିବେ, ସୁପ୍ରିମକୋର୍ଟ ସରକାର କଥାରେ ହଁ ମାରିଛି। ଏକ ପ୍ରକାରର ଏଇଟା ହିଁ ସ୍ଥିରକୃତ ହେଇଛି, ଯେଉଁଟାକି ଏ ଯେଉଁ ଲେଫ୍ଟ ଲିବରାଲ ଫ୍ରଣ୍ଟର ନେତାମାନଙ୍କ ମୁଣ୍ଡକୁ ଘାଇ ଘାଇ କରୁଛି, ଘୁରେଇ ଦେଉଛି। କ'ଣ କରିବେ, ବାଟ ଆଉ ନାହିଁ। ସୁପ୍ରିମକୋର୍ଟ ବାଟ ବନ୍ଦ ହେଇଗଲା। ତ ଏଇସବୁ କଥାକୁ ନେଇକରି କଲ୍ୟାଣ ବାନାର୍ଜୀ କହିଲେ, ସୁପ୍ରିମକୋର୍ଟ ଜଜ୍ ମାନେ ବେଶୀ କଥାବାର୍ତ୍ତା କରୁଛନ୍ତି, କାମରେ କିଛି ନାହିଁ, ଟିଆରପି ବୃଦ୍ଧି କରୁଛନ୍ତି। ଆଉ କ'ଣ ରାଜନୀତି ସେମାନେ ନେତା ଟିଆରପି ବୃଦ୍ଧି କରୁଛନ୍ତି। ଆମେ ଆପଣଙ୍କୁ ଆସିବୁ କାଲକାଟାର ଏସ୍ଆଇଆର୍ ବିଷୟରେ, ଜୋରଦାର ଆର୍ଗୁମେଣ୍ଟ ହେଇଛି ଗତକାଲି ଏବଂ 4 ତାରିଖ ଦିନକୁ ତାର ଡେଟ୍ ଅଛି। କଲିକତାରେ 7,66,00,375 ଭୋଟର୍ସ ଟୋଟାଲ ଆମେ ତାର ଦେଖାଉଛି, ଶୋ କରାଉଛି ଏବଂ ସେଥି ସବୁ 99%, 92% ଭୋଟରକୁ ଫର୍ମ ଡିଷ୍ଟ୍ରିବ୍ୟୁଟ୍ କରାଯାଇଥିଲା ଏସ୍ଆଇଆର୍ ଫର୍ମ ଏବଂ ଏ ପର୍ଯ୍ୟନ୍ତ ଫେରିଛି 97.34%। ଅର୍ଥାତ୍ ଆହୁରି 40ରୁ 50 ଲକ୍ଷ ଲୋକ ଫର୍ମ ନେଇନାହାନ୍ତି। ଲୋକ ତ ଥିଲେ ନେବେ। ଏ 40ରୁ 50 ଲକ୍ଷ ଲୋକ ଏବଂ 21 ଲକ୍ଷ ମୃତ ଅଛନ୍ତି, ତାକୁ ଛାଡ଼ିକି 21 ଲକ୍ଷ ଯେଉଁ ମୃତ ଅଛନ୍ତି, ତାକୁ ଛାଡ଼ିକି ଆହୁରି 40 ଲକ୍ଷ କି 50 ଲକ୍ଷ ଲୋକ ଏପର୍ଯ୍ୟନ୍ତ ଭୋଟର ଏ ଫର୍ମ ଡିଷ୍ଟ୍ରିବ୍ୟୁଟ୍ କରିପାରୁନାହାନ୍ତି ବିଏଲ୍ଓ ମାନେ। ଏ ଭୋଟର କିଏ? ଏ ଭୋଟର ସେଠି ନାହାନ୍ତି। ଏମାନେ ହିଁ ବାଂଲାଦେଶୀ, ରୋହିଙ୍ଗ୍ୟା ଅନୁପ୍ରବେଶକାରୀ। ଏମାନେ ହିଁ ମମତା ବାନାର୍ଜୀଙ୍କର ଭୋଟ ବ୍ୟାଙ୍କ। ଏମାନେ ହିଁ ମମତା ବାନାର୍ଜୀଙ୍କୁ ଶକ୍ତିଶାଳୀ କରିଛନ୍ତି ସବୁ ଦୃଷ୍ଟିରୁ। ଗୁଣ୍ଡାମି କରିବା, ଭୋଟ ଦେବା, ସରକାରକୁ ଆଣିବା ଏବଂ ସେମାନଙ୍କୁ ପ୍ରତିପୋଷଣ କରିବା ସରକାରୀ ଅର୍ଥରେ ମମତା ବାନାର୍ଜୀଙ୍କର ସବୁ ଚାଲିଥିଲା 40ରୁ 50 ଲକ୍ଷ। ଆଉ ଯେଉଁ 21 ଲକ୍ଷ ଆମେ କହିଲୁ, ଏ 21 ଲକ୍ଷ, ଏ 40-50 ଲକ୍ଷ ଡବଲ ଭୋଟ ଦେଉଥିଲେ, ବୁଝିଲେ? 50, 21, 71 ଲକ୍ଷ ହେଲାଣି। ସରକାର ତ ଅଟୋମେଟିକ୍ ଗୋଟେ ପଳେଇ ଆସିବ ବିଭିନ୍ନ ସ୍ଥାନରେ। ଆଉ 71 ଲକ୍ଷ ଭୋଟର ଯେତେବେଳେ ଏକତ୍ରିତ ହେବେ ନା, ଅରାଜକତା ହେବ। ଅନ୍ୟମାନେ ଚୁପ୍ ହେଇଯିବେ, କାରଣ ସମସ୍ତେ ଠେଙ୍ଗା ଧରନ୍ତିନି, ସମସ୍ତେ ଗୋଳି ବାରୁଦକୁ ପସନ୍ଦ କରନ୍ତିନି, ଘରେ ନୀରବ ରହିଯାଆନ୍ତି। ତାଙ୍କ ଭୋଟ 71 ଲକ୍ଷ ଲୋକ ଦେଇକି ପଳେଇବେ। ଏହା ହିଁ ପଶ୍ଚିମବଙ୍ଗରେ ହୁଏ। ଏବଂ ଆମେ ଆପଣଙ୍କୁ ଆଉ ଗୋଟେ ଦୃଶ୍ୟ ଦେଖାଉଛୁ, ଦେଖନ୍ତୁ ଯେ ଏ ହେଉଛନ୍ତି ଦୀପଙ୍କର ଦତ୍ତ ଜଷ୍ଟିସ୍। ଇଏ ସିଧାସଳଖ ଗୋଟେ କେସ୍କୁ ବିଚାର କରିକି କହିଲେ ଯେ ଯେତିକିବେଳେ ଏଇଟା ହେଉଛି ଆନ୍ତର୍ଜାତିକ କେସ୍ ଥିଲା, ଗୋଟେ ଦୁବାଇର ଦୁଇ ଜଣ ଲୋକ ଏଠି ଥିଲେ, ତାଙ୍କ ପାଇଁ ବିଚାର ଚାଲିଛି ଏକା ଦୀର୍ଘ ବର୍ଷ ଧରି, 20-25 ବର୍ଷ ଧରିକି ସେମାନେ ଏଠି ଜେଲଖାନାରେ ଭିଆଇପି ଟ୍ରିଟମେଣ୍ଟରେ ରହିଛନ୍ତି। ଏବଂ ତାଙ୍କୁ ମଧ୍ୟ ଯାଇକି ଜଷ୍ଟିସ୍ ଦୀପଙ୍କର ଦତ୍ତ କହିଲେ, ଭାରତ ଧର୍ମଶାଳା ନୁହେଁ, ଆମେ ଦୋଷ କରୁଛୁ, ଆମେ କାହାକୁ ସମସ୍ତଙ୍କୁ କେଉଁ ଦେଶରୁ କିଏ ଆଇଲା ଆମେ ତାଙ୍କୁ ଶରଣାର୍ଥୀ କରିକି ଜାତିସଂଘ ଛାଡ଼ିଯିବ। ଜାତିସଂଘ କ'ଣ ଦାଦାଗିରି କରୁଛି କି? ଜାତିସଂଘ କ'ଣ ଭାରତର ସାର୍ବଭୌମିକ ରକ୍ଷା କରୁଛି କି? ଜାତିସଂଘ କ'ଣ ଆମର ରାଷ୍ଟ୍ର ହିତ ଉପରେ? ଆଉ ଜାତିସଂଘ କ'ଣ ଆମ ରାଷ୍ଟ୍ର ସୁରକ୍ଷା ଉପରେ? ତେଣୁ ତା କଥା ବି ମାନି ନିଆଯାଇପାରିବନି। ସେ ମଧ୍ୟ ସାବଧାନ ହଉ। କେତେ ସେତେ ଶକ୍ତ ହେଇଯାଉଛି ସୁପ୍ରିମକୋର୍ଟ ବିଚାର ବିଭାଗ। ପ୍ରିୟ ଦର୍ଶକ ଦେଖନ୍ତୁ। ଏବଂ ଏଠି ଗୋଟେ ବଡ଼ କଥା, ନରେନ୍ଦ୍ର ମୋଦି ମଧ୍ୟ କହିଥିଲେ ଆମେ କାହାକୁ ମାନିବାକୁ ବାଧ୍ୟ ନୁହେଁ, କାରଣ ଯେଉଁଟା ଅନ୍ତରାଷ୍ଟ୍ରୀୟ ଶରଣାର୍ଥୀ ଯୋଜନା ଅଛି, 1991ରେ ରିଫ୍ୟୁଜି କନଭେନସନ୍ ଆକ୍ଟ ଯେଉଁ ଅଛି, ସେଥିରେ ଭାରତ ସରକାର ସାଇନ୍ କରିନାହାନ୍ତି। ତେଣୁ ଆମେ ବାଧ୍ୟ ନୁହେଁ କେଉଁଠିକି ଆଣିକି ରଖିଦେବୁ ବୋଲି। ଆମେ ଆପଣଙ୍କୁ କହୁଛୁ ଯେ ଏଇ ଯେଉଁ ସ୍ଥିତି ବର୍ତ୍ତମାନ ଅଛି, ଏସ୍ଆଇଆର୍ ମୋଡ଼କୁ ନେଇକି ଯେମିତି ସୁପ୍ରିମକୋର୍ଟ ବର୍ଷୁଛି, ଯେଉଁ ବେଙ୍ଗଲର ପଶ୍ଚିମବଙ୍ଗର ଏସ୍ଆଇଆର୍କୁ ବନ୍ଦ କରିବା ପାଇଁ ବିଭିନ୍ନ 30 ଜଣ ମରିଗଲେ, ଏ କଲେ, ଠିକ୍ ଢଙ୍ଗରେ ହେଉନାହିଁ, ଏ ପ୍ରଶାନ୍ତ ଭୂଷଣ ଯାଇ କହୁଛି। ଏଇଟା କ'ଣ ଭାବୁଛନ୍ତି ଆପଣ ଏସ୍ଆଇଆର୍ ସପକ୍ଷରେ ସୁପ୍ରିମକୋର୍ଟ ରାୟ ଦେବ?
ଅତୀତର ଯେମିତି ଟିପ୍ପଣୀ ଯେମିତି ଠିକ୍ ଅଛି, ନିର୍ବାଚନ କମିଶନ ସ୍ୱାଧୀନ ସଂସ୍ଥା ଏବଂ ସେ ତାଙ୍କର କାର୍ଯ୍ୟ କରୁଛନ୍ତି। ଆରେ, ମରିଯାଉଛନ୍ତି ତାଙ୍କର ଯେଉଁ ବିଏଲ୍ଓ ମାନେ ମରୁଛନ୍ତି, କାହିଁକି ମରୁଛନ୍ତି? ତାଙ୍କର ଫର୍ମ ଦେବେ, ଫର୍ମ ଆଣିବେ, ସିଗ୍ନେଚର କରିଦେବା ପରେ ଫର୍ମ ଆଣିବେ। ପ୍ରେସର କୋଉଠୁ ହେଲା? ଏ ଯେଉଁ ପ୍ରେସର କ୍ରିଏଟ୍ କରୁଛନ୍ତି ମମତା ବାନାର୍ଜୀ, ସେଠି ମମତା ବାନାର୍ଜୀ ତାଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରୁଛନ୍ତି କି? ତାଙ୍କ ଉପରେ ଗୋଟେ ଇନକ୍ୱାରି ବସେଇବି ନିର୍ବାଚନ କମିଶନ, କାହିଁକି ସେମାନେ ଆତ୍ମହତ୍ୟା କରୁଛନ୍ତି? ସୁପ୍ରିମକୋର୍ଟ ବି ବିଚାର କରିବା ଉଚିତ। ଆମେ ଆଉ ଗୋଟେ ବଡ଼ କଥା ଆପଣଙ୍କ ପାଖକୁ ଆଣିବୁ ଏବଂ ସେ ହେଉଛି ଟାଇମ୍ସ ଅଫ୍ ଇଣ୍ଡିଆ କ'ଣ ରିପୋର୍ଟ ଦେଇକି ଦେଖନ୍ତୁ ଏ ଏସ୍ଆଇଆର୍ ଉପରେ। ଏମିତି ବିଏଲ୍ଓ ମାନେ ମଧ୍ୟ କରୁଛନ୍ତି, ଯେଉଁମାନେ ଗେଲା ପୁଅ ହେଇକି ରହିଛନ୍ତି ମମତା ସରକାରରେ। ସେଠି 2208 ବୁଥରେ କେହି ମରିନାହାନ୍ତି। ସମୁଦାୟ ଭୋଟ ଆପ୍ଲିକେସନ୍ ଡିଷ୍ଟ୍ରିବ୍ୟୁସନ୍ ହେଇଛି 100%, 100% ଫେରିକି ଆସିଛି। ସେଠି କେହି ଅବୈଧ ଭୋଟର ନାହାନ୍ତି, ସେଠି କେହି ଡୁପ୍ଲିକେଟ୍ ଭୋଟର ନାହାନ୍ତି କିମ୍ବା 2002ରୁ ଆଜି ପର୍ଯ୍ୟନ୍ତ କେହି ମରିନାହାନ୍ତି। ଆପଣ ଦେଖୁଛନ୍ତି ବିଏଲ୍ଓ ମାନେ ପଶ୍ଚିମ କେଉଁ କେଉଁ ଜିଲ୍ଲାରେ, ଆମେ ଆପଣଙ୍କୁ ଭଲ ଭାବେ ଦେଖାଉଛୁ, ଆପଣ ଟିକେ ଦେଖନ୍ତୁ। ଆମର ସମୟ ସ୍ୱଳ୍ପ, ତେଣୁ ଜିଲ୍ଲା ନାଁ ନେଇପାରିବାନି। ଏବଂ ଏଠି ବିଏଲ୍ଓର ମାନେ ଏଇ ଯେଉଁ ଅଛନ୍ତି, they are under scrutiny. ନିର୍ବାଚନ କମିଶନ ସେମାନଙ୍କୁ ନୋଟିସ୍ ଜାରି କରୁଛି ଏବଂ ଯେଉଁ ଅଛନ୍ତି ସେଠି ଡିଷ୍ଟ୍ରିକ୍ଟ ଯେଉଁ ଇଲେକ୍ସନ୍ ଅଫିସର, ଡିଏମ୍, ସେମାନେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ସେମାନଙ୍କୁ ତମେ ରିପୋର୍ଟ କର, ସେମାନେ କାହିଁକି ଏଭଳିଆ କରୁଛନ୍ତି। ସତରେ କ'ଣ ଲୋକ ମରିନାହାନ୍ତି ଦୀର୍ଘ 20 ବର୍ଷ ଭିତରେ? ସେତେବେଳେ କ'ଣ ସତରେ କ'ଣ ସେଠି କେହି ଅବୈଧ ଭୋଟର ନାହାନ୍ତି, ଅନୁପ୍ରବେଶକାରୀ ନାହାନ୍ତି? ପଶ୍ଚିମବଙ୍ଗରେ ପୁଣି ନାହାନ୍ତି? ନିର୍ବାଚନ କମିଶନଙ୍କୁ ସନ୍ଦେହ ଆସୁଛି। ତେଣୁ ସେ ଯଦି ଏଇ ଡିଏମ୍ ମାନେ ଯଦି ପୁଣି ଭୁଲ ଭ୍ରମାତ୍ମକ ତଥ୍ୟ ଦେବେ, କିଏ ମରିବ ଆଜ୍ଞା? ବିଏଲ୍ଓ ତ ମରିବେ, ଡିଏମ୍ ମାନେ ମଧ୍ୟ ମରିବେ। କେତେ ଶକ୍ତ ଏବଂ ସଶକ୍ତ ସହ ନିୟମକୁ କେମିତି ଜଗିକି ରଖିଛନ୍ତି ଏବଂ ଟିକିଏ ଏପଟ ସେପଟ କରୁନାହାନ୍ତି ନିର୍ବାଚନ କମିଶନର। ଅନୁପ୍ରବେଶକାରୀମାନଙ୍କ ବିରୁଦ୍ଧରେ କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ଚେଷ୍ଟା କରୁଛନ୍ତି ଏବଂ ସୁପ୍ରିମକୋର୍ଟ ମଧ୍ୟ ତାକୁ ସମର୍ଥନ କରୁଛି। ସତରେ ଏ ଭାରତରୁ ଅନୁପ୍ରବେଶକାରୀମାନଙ୍କର ବିଦା ହେବାର ସମୟ ପଳେଇ ଆସିଛି। ଆମେ ଏଥର ପ୍ରକୃତ ମୁଦ୍ଦାକୁ ଆସିବୁ। ସୁପ୍ରିମକୋର୍ଟରେ ଯେଉଁ ଯାଇଥିଲେ ମମତା ବାନାର୍ଜୀଙ୍କ ଦଳ ଟିଏମସି ଯେ ଆମକୁ ଆଉ କିଛି ଦିନ ସମୟ ଦିଆଯାଉ ୱାକଫ ବୋର୍ଡ଼ରେ, କାରଣ ଆମ ସମୟ ନାହିଁ, ଆମକୁ ଆଉ କିଛି ଦିନ ସମୟ ଦିଆଯାଉ, ଏଇଟା ଇଲିଗାଲ ହେଉଛି, ଆମେ ଆପଣଙ୍କ ପାଖରେ ଜଣେଇଛୁ, ସେ କେସ୍ ସରିନାହିଁ। ତେଣୁ ଏ 5 ତାରିଖ ସୁଦ୍ଧା କେନ୍ଦ୍ରୀୟ ପୋର୍ଟାଲ ଦେବା ପାଇଁ ଡିସେମ୍ବର 5 ସୁଦ୍ଧା କୁହାଯାଇଛି। ଆମେ ଯେହେତୁ କରିନୁ, ଆମକୁ ଆଉ କିଛି ସମୟ ଦିଅ। ସୁପ୍ରିମକୋର୍ଟ କ'ଣ କହିଥିବେ ଆଜ୍ଞା, ଆପଣମାନେ ଭାବୁଛନ୍ତି? ପ୍ରିୟ ଦର୍ଶକ ବନ୍ଧୁ, ଟିକେ ଆପଣ କମେଣ୍ଟ ଜରିଆରେ ଜଣାନ୍ତୁ। ସୁପ୍ରିମକୋର୍ଟ କହିଲେ ଯେ ଆଉ ଡେଡ୍ ଲାଇନ୍ ବଢ଼ିବ ନାହିଁ, ଯେଉଁଟା କେନ୍ଦ୍ର ସରକାର ଧାର୍ଯ୍ୟ କରିଛନ୍ତି ସେଇଟା ସ୍ଥିର। ସୁପ୍ରିମକୋର୍ଟ ସେଠି ହସ୍ତକ୍ଷେପ କରିବ ନାହିଁ ଏବଂ ଡିସେମ୍ବର 5 ପରେ ଗୋଟେ ଘଣ୍ଟା ମଧ୍ୟ ଏକ୍ସଟେନସନ୍ କରିହେବ ନାହିଁ। ତୁମକୁ 6 ମାସ ସମୟ ଦିଆଗଲା, ପୋର୍ଟାଲ ଖୋଲି ଦିଆଗଲା, ତା ଭିତରେ ତୁମେ କଲ ନାହିଁ। ଏବଂ ସିଧାସଳଖ କହୁଛନ୍ତି ଯେ 3B ଧାରା ଅନୁସାରେ ଯଦି 3/5 ପରେ ତୁମମାନଙ୍କର କିଛି ଅସୁବିଧା ଅଛି, କେଉଁଠି ଭୁଲ ତଥ୍ୟ ଅଛି, କେନ୍ଦ୍ର ସରକାର ଭୁଲ କରୁଛନ୍ତି, ତା ପାଇଁ ସ୍ୱତନ୍ତ୍ର ଟ୍ରିବ୍ୟୁନାଲ ଅଛି, ସୁପ୍ରିମକୋର୍ଟକୁ ଆସିବା ଆବଶ୍ୟକ ନାହିଁ। ସବୁ କଥା କ'ଣ ସୁପ୍ରିମକୋର୍ଟକୁ ପଳେଇ ଆସିଛ? ସରକାର ତ ବ୍ୟବସ୍ଥା କରିଛନ୍ତି, କେନ୍ଦ୍ର ସରକାର ଟ୍ରିବ୍ୟୁନାଲରେ ତୁମ ରାଜ୍ୟରେ ହିଁ ଅଛି, ସେଠିକି ଯାଅ କହିକି ରଦ୍ଦ କରିଦେଲେ। Case was dismissed. ଦେଖୁଛନ୍ତି ତ, ବର୍ତ୍ତମାନ ଆଉ ସମୟ ନାହିଁ। ଏ 46 କି 47 ପଏଣ୍ଟରେ ଅନଲାଇନ୍ ହେବ ଏବଂ ସେଠି ଉତ୍ତରପ୍ରଦେଶ ପରେ ଦ୍ୱିତୀୟ ବୃହତ୍ତମ ରାଜ୍ୟ ହେଉଛି ପଶ୍ଚିମବଙ୍ଗ, ଯେଉଁଠିକି 83,000ଟି ୱାକଫ ବୋର୍ଡ଼ ସମ୍ପତ୍ତି ଅଛି। କେତେ ସମ୍ପତ୍ତି ଆମେ କହିପାରୁନୁ, 83,000 ଜାଗାରେ ତାଙ୍କର ସମ୍ପତ୍ତି ଅଛି। ୟାକୁ କେତେବେଳେ କରିବେ ଏମାନେ? ସମୟ ତ ସରିଲା, ମଝିରେ ଗୋଟେ 2 ଦିନ। ତା ଅର୍ଥ ଏ ସବୁ ଜମି ବାଜ୍ୟାପ୍ତି ହେଇଯିବ, କେନ୍ଦ୍ର ସରକାର ଅଧୀନକୁ ପଳେଇବ, ଯେଉଁଟାକି ରାଜ୍ୟ ସରକାର ଦେଇଛନ୍ତି, ରାଜ୍ୟ ସରକାର ପଳେଇବ। ଏବଂ ଆଉ ଥରେ ଯଦି ମମତା ଭାବୁଥିବେ, ମୁସଲମାନ ଭାବୁଥିବେ ଯେ ଆମକୁ ପୁଣି ମମତା ବାନାର୍ଜୀ ଜିତେଇଦେଲେ ଆମକୁ ପୁଣି ଦେଇଦେବ ୱକ୍ଫକୁ ପ୍ରପର୍ଟି, ଆଉ ହେବନି, ଆଉ ୱକ୍ଫକୁ ଯିବ ନାହିଁ। ଯାହା ପାଇଁ ମୁସଲମାନ ମାନେ ପୁଣି ଆଗେଇ ଆସିଲେଣି ଏବଂ ଭାରତୀୟ ଜନତା ପାର୍ଟିର ପତାକା ଧରିକି ବୁଲିଲେଣି। ମୁସଲମାନ ମୌଲାନା ମାନେ, ମୁସଲମାନ ତୃଣମୂଳ ସ୍ତରର ଯେଉଁମାନେ ପାର୍ଟିର ଯେଉଁମାନେ କାମ କରୁଥିଲେ ତଳେ, ସେମାନେ ସିଧାସଳଖ ବର୍ଷୁଛନ୍ତି। ଆମେ ସେମାନଙ୍କୁ ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ସେମାନେ ସିଧାସଳଖ କେମିତି ମମତାକୁ ବର୍ଷୁଛନ୍ତି।
ଏବଂ ମମତା କେମିତି ଡରି ମରିକି ଏଇ ଯେଉଁ ଦଳ ଭାଙ୍ଗିଯିବାର ଆଶା ଅଛି।
ভাবে আমাদের কণ্ঠকে রোধ করা যাবে না। আমরা আন্দোলনের পথে নেমেছি। যতদিন না পর্যন্ত ওয়াকফ সম্পত্তি যতক্ষণ না পর্যন্ত আইন বাতিল না হচ্ছে। আমি মুখ্যমন্ত্রী, আইনমন্ত্রীকে আবেদন করছি, আপনি দেখুন, আপনি বলেছেন আমি হিন্দু মুসলমান করি না, আপনি বলেছেন আমি সেকুলার, কিন্তু আজকে সেকুলারকে পায়ের তলায় মিশিয়ে দেওয়া হচ্ছে। আজকে সেকুলার বলে কিচ্ছু নেই। আজকে বিশেষ করে মুসলিম সম্প্রদায়ের ওপরে সারা দেশ জুড়ে, সারা রাজ্য জুড়ে, সারা শহর জুড়ে একটা নিপীড়ন করার চেষ্টা চলছে, একটা পদপিষ্ট করার পরিকল্পনা চালাচ্ছে। এই জন্য রাজ্য সরকার আপনি সজাগ হন। 26-এর ভোট আসছে, মুসলমান জবাব দেবে।
মমতা ব্যানার্জিকে যদি আমি প্রমাণ করতে না পারি যে আপনি দলিত বিরোধী, আপনি আদিবাসী বিরোধী, আপনি মুসলিম বিরোধী, আপনি সরকারি কর্মচারী বিরোধী, এক কথায় আপনি পশ্চিম বাংলার নাগরিক বিরোধী, যদি এটা প্রমাণ না করতে পারি আমি তৃণমূলের ঝান্ডা ধরে নেব। পারবে চ্যালেঞ্জ করতে? আর মমতা ব্যানার্জিকে যদি আমি ভুল প্রমাণ করিয়ে দিই তাহলে কি উনি আমার ঝান্ডা ধরবে? নেবো না বাবা, নেবো না। শুধু বলবো আপনি ভুল প্রমাণিত হয়েছেন, দয়া করে একটু পদত্যাগটা করুন, অন্য কাউকে সুযোগ দিন, বাংলাকে এগিয়ে নিয়ে যায়।
তোর ভালো লাগে না আমাদের সঙ্গে থাকতে হবে না, ইসলামের দুশ্মনের সঙ্গে থাকতে মন যায় থাকতে যা, তার সঙ্গে জাহান্নামের কুকুর হয়ে থাকবি থাকতে যা, আমাদের কোনো অসুবিধা নাই। কিন্তু আমার আল্লাহর ঘরের বিরুদ্ধে যে যাবে, কোরআনের বিরুদ্ধে যে যাবে, তাদের সঙ্গে আমরা যুদ্ধ করতেও রাজি আছি। ঠিক না বেঠে? উঠে দাঁড়িয়ে বলো, ঠিক না বেঠে? ঠিক না বেঠে? এত বড় সাহস এরা পেয়ে গেছে, এত বড় সাহস পেয়ে গেছে এরা। কিছু মোল্লা মলি সাহেবকে, মুনাফেককে খারিজ করে যদি মনে করে আমরা ইসলামকে মিটিয়ে দেবো ভারত থেকে, বাংলা থেকে, এদেরকে বুঝে নেওয়া দরকার। ব্রিটিশদের ঘরও মিটিয়েছি আমরা, চেঙ্গিস খানকে মিটিয়েছি আমরা, চেঙ্গিস খানের নাম মিটিয়েছি আমরা, নমরুদকে মিটিয়েছি আমরা, সাদ্দাদকে মিটিয়েছি আমরা, ফিরাউনকে মিটিয়েছি আমরা, তোদেরকেও মিটাতে দেরি আমাদের হবে না ইনশাআল্লাহ। ঠিক না বেঠে?
আমরা তৃণমূলকে 2026-এ বিসর্জন দিব। এটা খুব আমাদের জন্য খুব ভালো খবর। কেন বিহার বাঙাল আমাদের লাগালাগি, অনেক বাঙালি লোক আমরা বিহারে থাকি, বিহারের লোক বাংলায় থাকে।
মাননীয় মুখ্যমন্ত্রী বলছেন আমার জীবন থাকতে আমি এসআইআর করতে দেব না, আমি এসআইআর করতে দেব না। কিন্তু যখন কেন্দ্রের নির্বাচন কমিশন এসআইআর চালু করলো তখন মমতা বন্দ্যোপাধ্যায় কোথায় মুখ লুকিয়েছেন আমরা জানি না, কিন্তু আমার দলের চেয়ারম্যান বলে দিয়েছেন যে একটা বৈধ ভোটারকে যদি বাদ দেওয়া হয় রাস্তায় থেকে বুঝে নেব, কোর্টে আমরা গিয়ে বুঝে নেব, একটাও বৈধ ভোটারকে আমরা বাদ দিতে দেব না।
ଆପଣମାନେ ଯେଉଁ ଶୁଣିଲେ ମୁସଲମାନମାନେ କ'ଣ କହୁଛନ୍ତି, ଏ ଦଳକୁ ଗଠନ କରିବା ପାଇଁ, ସଶକ୍ତ କରିବା ପାଇଁ ଯେଉଁ ମୁକୁଲ ରାୟଙ୍କର ସଦସ୍ୟତା ପଦ ହାଇକୋର୍ଟ ରଦ୍ଦ କରିଥିଲା, ଆକୁ ନେଇକି ସୁପ୍ରିମକୋର୍ଟ ପଳେଇଲାଣି। କାରଣ ସୁପ୍ରିମକୋର୍ଟ ଏଇଥିପାଇଁ ଯାଇଛନ୍ତି, ଯଦି ମୁକୁଲ ରାୟଙ୍କ ପଛରେ ନଠିଆ ହେବ ମମତା ବାନାର୍ଜୀ, ତାହେଲେ ଏ ଦଳ ଭାଙ୍ଗିଯିବ। ଏବଂ ଯେମିତି ଓଡ଼ିଶାରେ ବିଜୁ ଜନତା ଦଳ ଖଣ୍ଡ ଖଣ୍ଡ ହେଉଛି ନା, ଇଏ ମମତା ବାନାର୍ଜୀଙ୍କ ଦଳ ଖଣ୍ଡ ଖଣ୍ଡ ହେଇଯିବ, ପ୍ରମାଣିତ ହେବ ଇଏ ଯେମିତି କହନ୍ତି ସେମିତି ନୁହନ୍ତି, ଏଙ୍କର ଶକ୍ତି କିଛି ନାହିଁ, ଏଇଟା ନିଶକ୍ତ। ଏବଂ ମୁକୁଲ ରାୟଙ୍କୁ ପଛରେ ଠିଆ ହେଲା ନାହିଁ, ମୁକୁଲ ରାୟଙ୍କ ଛାଇ ଭଳି ସେ ରହେ। ମୁକୁଲଙ୍କର ମମତାଙ୍କର ଗୋଟିଏ କଥା, ଯେତେବେଳେ ନିଜର ବନ୍ଧୁକୁ ସେ ରକ୍ଷା ଦେଇପାରୁନାହାନ୍ତି, ଆମକୁ କ'ଣ ରକ୍ଷା ଦେବେ? ତେଣୁ ଏମଏଲଏ ସବୁ ପଳେଇବେ ନିଜ ଦଳକୁ ସଂଗଠିତ କରିବା ପାଇଁ। ଯଦିଓ ଜାଣିଛନ୍ତି ମୁକୁଲ ରାୟଙ୍କର ସଭ୍ୟପଦ ଇଲିଗାଲ ଏବଂ ସେ ତାଙ୍କର ଚାଲିଯିବ, କାରଣ ସେ ଏକୁଟିଆ ପଳେଇ ଯାଇଛନ୍ତି। ଦଳ ବଦଳ ଆଇନ ତ ଅଛି, ଏକୁ ତ ସୁପ୍ରିମକୋର୍ଟ ମାନ୍ୟତା ଦେଇଛନ୍ତି, ପାର୍ଲାମେଣ୍ଟ ପାସ୍ କରିଛି, ତଥାପି ବି ତାଙ୍କ ପଛରେ ସେ ଠିଆ ହେଉଛନ୍ତି, ନିଜ ଦଳକୁ ସୁରକ୍ଷା। କିନ୍ତୁ ଭାରତୀୟ ଜନତା ପାର୍ଟି ପଛରେ ନାହିଁ। ଭାରତୀୟ ଜନତା ପାର୍ଟି ମଧ୍ୟ ସୁପ୍ରିମକୋର୍ଟକୁ ସେଇ ମୁକୁଲ ରାୟ ଇସ୍ୟୁରେ ଯାଇଛି, ଗଣତନ୍ତ୍ରକୁ ବଜାୟ ରଖ, ଏବଂ ଯେଉଁଟା ପାସ୍ କରିକି ଆସିଛି ପାର୍ଲାମେଣ୍ଟ, ସୁପ୍ରିମକୋର୍ଟ ମଧ୍ୟ ତାକୁ ଅନୁମୋଦନ ଦେଇଛି, ସେ ଅନୁସାରେ ବିଚାର କର, ଏ ମୁକୁଲ ରାୟର ସଦସ୍ୟର ପଦ ଯାଉ ଏବଂ ଭିତିରି ଉଦ୍ଦେଶ୍ୟ ହେଉଛୁ ଟିଏମସି ଭାଙ୍ଗି ଚୁରମାର ହେଇଯାଉ। ସର୍ବଶେଷରେ ଆମେ ଏଠି କହିବୁ ଯେ ନରେନ୍ଦ୍ର ମୋଦି ଯେଉଁଟା କହିଥିଲେ ବିହାର ନିର୍ବାଚନ ପରେ ଯେ ଗଙ୍ଗା ମୟା ଯୋଉ ଯୋଉ ବାଟେ ଯାଇଛନ୍ତି ସେଇ ସେଇ ଆଡ଼େ ଭାରତୀୟ ଜନତା ପାର୍ଟିର ସରକାର ହେବ। ଏଇଟା ଏବେ ଝାଡ଼ଖଣ୍ଡ ହେଲାଣି, ବିହାର ହେଇଛି, ଉତ୍ତରପ୍ରଦେଶ ଅଛି, ଆଗାମୀ ଦିନରେ ପଶ୍ଚିମବଙ୍ଗରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ଆସିବ ଏବଂ 2/3 ଅଞ୍ଚଳରେ ମମତା ବାନାର୍ଜୀ ପରାଜିତ ହେବେ। ନମସ୍କାର।